ଆଜି ଆମର ଜିଲ୍ଲା ପରଜା ସମାଜ ବିକାଶ ପରିଷଦ ତରଫରୁ ବାର୍ଷିକ ଉତ୍ସବ, ଯାହାକୁ ଆମେ ନାନ୍ଧି ପରବ ବୋଲିକି କହୁଛୁ। ଆମର ପରଜା ମାନଙ୍କର ଗୋଟେ ପରମ୍ପରା ରହିଛି ନାନ୍ଧି ପରବ। ସେଇ ପରବ ଆମେ ପ୍ରତିବର୍ଷ ପାଳନ କରୁଛୁ। ସମସ୍ତ 7ଟି ବ୍ଲକ ଏବଂ ଗୋଟିଏ ମ୍ୟୁନିସିପାଲିଟି ଏବଂ ଏନ୍ଏସି ରେ ଆମର ଯେତିକି ପରଜା ଭାଇ ମାନେ ଅଛନ୍ତି, ସମସ୍ତେ ଏକତ୍ରିତ ହେଇକି ଆଜି ମାଲକାନଗିରି ସଦର ମହକୁମା ଠାରେ ଏଇ ନାନ୍ଧି ପରବକୁ ଅନୁଷ୍ଠିତ ହଉଛି। ଆମେ ସମସ୍ତ ପରଜା ସମାଜର ଭାଇ ଭଉଣୀ ମାନେ ସମସ୍ତେ ଆସିକି ଏଠାରେ ଉପସ୍ଥିତ ହେଇଛନ୍ତି ଏବଂ ଯୋଉ ଆମର ପରମ୍ପରା ଏବଂ ସଂସ୍କୃତି ରହିଛି, ତାକୁ କିଭଳି ଭାବରେ ଆମେ ଲୋକଲୋଚନକୁ ଆଣିବା, ତାର ଗୋଟେ ମୂଳ ଲକ୍ଷ୍ୟ ଆମର ପ୍ରତିବର୍ଷ ରହିଛି। ଦେଖନ୍ତୁ, ଆପଣ ବର୍ତ୍ତମାନ ଦେଖିକି ଅନୁମାନ କରିପାରୁଥିବେ, ନିହାତି ଭାବରେ ଆପଣ ଅନୁମାନ କରିପାରୁଥିବେ, 10,000 ପାଖାପାଖି ଲୋକ ଆମର ଏଠାରେ ଉପସ୍ଥିତ ହେଇଛନ୍ତି। ଯେହେତୁ ଆମେ 7ଟି ଯାକ ବ୍ଲକରେ ରହିଛୁ, ପରଜା ସମାଜର ଯେତିକି ଭାଇ ଭଉଣୀ ମାନେ ଅଛନ୍ତି ଏବଂ ଗୋଟେ ମ୍ୟୁନିସିପାଲିଟି ଏବଂ ଏନ୍ଏସିରେ ଉପସ୍ଥିତ ଅଛନ୍ତି, ସେଥିପାଇଁ ଆମର 10,000 ପାଖାପାଖି ଜନସଂଖ୍ୟା ଆସିବେ ବୋଲି ଆମେ ଅନୁମାନ କରୁଛୁ।
ପରଜା ସମାଜ ବିକାଶ ପରିଷଦ ମାଲକାନଗିରି ତରଫରୁ ବାର୍ଷିକ ଉତ୍ସବ ନାନ୍ଧି ପରବ ଆମେ ସବୁ ବର୍ଷ ପାଳନ କରୁ ଯେଭଳି ଭାବରେ। କିନ୍ତୁ ଏ ବର୍ଷ ଜିଲ୍ଲା ସଦର ମହକୁମାରେ ଆମକୁ ସରକାରଙ୍କର ନିର୍ଦ୍ଦେଶ ମିଳିବାରୁ ଆମେ ଏ ଯୋଉ ଆଦିବାସୀ ଖେଳ ଆଦିବାସୀ ପଡ଼ିଆଠାରେ ଆମେ ଆମର ନାନ୍ଧି ଦେବତା ବା ନାନ୍ଧି ପୂଜା, ଯୋଉ ପ୍ରକୃତିକୁ ଆମେ ଯେମାନେ ପୂଜା କରୁଛୁ, ସେ ନାନ୍ଧି ଦେବତାକୁ ଆଜି ବର୍ତ୍ତମାନ ଆଜି ଆମେ ସୁଚାରୁ ରୂପେ ତାକୁ ପୂଜା ବିଧି ରୂଢ଼ି ପ୍ରଥା ଅନୁସାରେ ଆମେ ପାଳନ କରୁଛୁ। ଆମର 7 ଗୋଟି ବ୍ଲକର 111 ଗୋଟି ପଞ୍ଚାୟତ, 2ଟା ଏନ୍ଏସିର ଆମେ ତ ଗଣନା କରିପାରୁନୁ। ସେ ଅତି କମରେ ଅନୁମାନ କରାଯିବା ହିସାବରେ 10,000 ଭିତରେ ଆଶା ରଖିଛୁ। ସେମାନେ ସମସ୍ତେ ଆସି ଉପସ୍ଥିତ ଅଛନ୍ତି। ଆମର ପରମ୍ପରା ରୂଢ଼ି ପ୍ରଥା ଯୋଉଟା ରହିଛି, ବିଧି ବ୍ୟବସ୍ଥା, ଆମେ ସେଇ ଆଧାରରେ ଯୋଉ ଆଦିବାସୀ ଟ୍ରାଇବାଲ ମାନଙ୍କର ଯୋଉ ଆଧାର ରହିଛି, ଯୋଉଟା କି ବର୍ତ୍ତମାନ ପ୍ରକୃତିକୁ ପୂଜା କରିବାର କାର୍ଯ୍ୟକ୍ରମ, ସେଇଟା ଆମେ ଆଜି ପାଳନ କରି ସରକାରଙ୍କର ନଜରକୁ ଆମେ ଦେଖାଇ ଦେବା ପାଇଁ ସଦର ମହକୁମାରେ ପାଳନ କରୁଛୁ।